ଜହ୍ନ ସୁନ୍ଦର। ଜହ୍ନକୁ ନେଇ ଅନେକ ସ୍ୱପ୍ନ, ଅନେକ ପ୍ରେମ, ଅନେକ ଅନ୍ୟମନସ୍କତା, ଅନେକ କବିତା। କାହିଁକି ନା ଜହ୍ନ ସୁନ୍ଦର। କେବେ ପୂର୍ଣ୍ଣମୀର ଜହ୍ନ, କେବେ ଚତୁର୍ଦ୍ଦଶୀର ଜହ୍ନ ମତୁଆଲା କରିଛି ପ୍ରେମିକକୁ, କବିକୁ। ତେବେ ଜହ୍ନ କାହିଁକି ସୁନ୍ଦର? କେତେବେଳେ ସୁନ୍ଦର? ତୁ ଥିଲେ ଜହ୍ନ କାହିଁକି ସୁନ୍ଦର? କାହିଁକି? ଏ ପ୍ରଶ୍ନ ଜହ୍ନ ଆଲୁଅରେ ଗାଧୋଉଥିବା ସବୁ ପ୍ରିୟତମାମାନଙ୍କୁ, ଜହ୍ନକୁ ଚାହିଁ ଅଳସ ଭାଙ୍ଗୁଥିବା ସବୁ କଇଁଫୁଲଙ୍କୁ, ବେଳକୁ ବେଳ ମାୟାଚ୍ଛନ୍ନ ଲାଗୁଥିବା ଜହ୍ନ ବତୁରା ଏ ଶ୍ୟାମଳ ପୃଥିବୀକୁ, ଜହ୍ନ ଆଲୁଅରେ ବେହୋସ ସାରା ମାହୋଲ। କବି ଅଶୋକ ପୁହାଣ ପୁଣି ଆଙ୍କିଛନ୍ତି ଜହ୍ନର ଚିତ୍ର ଶବ୍ଦରେ, ପ୍ରେମର ପତଳା ଟୁକଟୁକ କାଚକାନ୍ଥରେ ଆଙ୍କିଛନ୍ତି ଜହ୍ନ ଆଲୁଅର ଝୋଟି। ଜହ୍ନକୁ ଭଲ ପାଇବା କମ୍ ସାହସର କଥା ନୁହେଁ। ଜହ୍ନକୁ ପ୍ରେମର ପ୍ରତିମା ସଜେଇବା କମ୍ କଷ୍ଟକର ନୁହେଁ।
ଏଇ ସହରର ରାଜରାସ୍ତା ପରେ ମୁଁ ଯେବେ ଏକଲା ଫେରେ, ରାତି ଶୋଇଥାଏ ସେ ରାସ୍ତା ଉପରେ ଚୁପଚାପ ନୀରବରେ। ଏ ରାସ୍ତା ଉପରେ, ଏ ରାସ୍ତା ଉପରେ ଚାଲୁନି ପ୍ରେୟସୀ ଆମର ସେ ଚାରି ପାଦ। ତମେ ଗଲା ପରେ ପଙ୍ଗୁ ହେଇଛି ବାକି ଏଇ ଦୁଇ ପାଦ। ଏଇ ସହରରେ ଆଜି ବି ଫୁଟୁଛି ଜାତି ଜାତି କେତେ ଫୁଲ। ତମେ ଗଲା ପରେ ବସନ୍ତ କାନ୍ଦୁଛି, କିଏ ବା ବୁଝିବ ମୂଲ। ତମେ ଥିଲ ବୋଲି, ତମେ ଥିଲ ବୋଲି ଋତୁ ହସୁଥିଲେ, ରାସ୍ତା ହସୁଥିଲା, ହସୁଥିଲା ଏ ସହର। ତମେ ଗଲା ପରେ ଋତୁ ବି କାନ୍ଦିଲେ, ରାସ୍ତା ବି କାନ୍ଦିଲା, ଜହ୍ନ ହେଲା ଅସୁନ୍ଦର।
ଏ ଦେହ ମନରେ ଶିହରଣ ଖେଳେ, ଏ ଦେହ ମନରେ ଶିହରଣ ଖେଳେ, ପ୍ରେମର ଫଲ୍ଗୁ ବହେ। ସେଇ ଶିହରଣ ଉତ୍ତେଜନା ଭରି ଖାଲି ତୁମ କଥା କୁହେ। ପ୍ରେମର ବୟସ ଯେତେ ବଢ଼ୁଥାଏ, ଦେହ ଉତ୍ତେଜନା ମରେ, ମନ ଉତ୍ତେଜନା ତାଠାରୁ ଅଧିକ ଦେହକୁ ଜାବୁଡ଼ି ଧରେ, ଦେହକୁ ଜାବୁଡ଼ି ଧରେ, ଦେହକୁ ଜାବୁଡ଼ି ଧରେ।
ତୁମେ ଗଲା ପରେ ନୀରବ ରାତିରେ ମନେ ଉତ୍ତେଜନା ମୋର, ସ୍ୱପ୍ନରେ ସ୍ୱପ୍ନରେ ଗୀତ ଗାଉଥିଲା, ତୁ ଥିଲେ ଜହ୍ନ ସୁନ୍ଦର।